ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ବର୍ତ୍ତମାନ ଫେରିଯାଇଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଗସ୍ତ କରୁଛନ୍ତି ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଏବଂ ସେଠାରୁ ସେ କଟକ ମଧ୍ୟ ଗସ୍ତ କରିବେ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା ଯାହା କାର୍ଯ୍ୟକ୍ରମ ଥିଲା ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା, ସେସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି। ଏବଂ ପ୍ରଥମେ ସେ ତ ବିନ୍ଦୁ ସାଗର ଯାଇଥିଲେ ଏବଂ ସେଠାରେ ସେ ପୁଷ୍କରିଣୀରେ ପାଣି ସିଞ୍ଚନ କରିଥିଲେ ବା ଜଳସିଞ୍ଚନ କରିଥିଲେ। ତାପରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ସିଦ୍ଧି ବିନାୟକଙ୍କୁ ଦର୍ଶନ, ତାପରେ ମହାପ୍ରଭୁ ଲିଙ୍ଗରାଜଙ୍କର ସେଇ ଦୁର୍ମୂଲ୍ୟ ଦର୍ଶନ କରିଥିଲେ ଏବଂ ତାପରେ ମା କନକ ଦୁର୍ଗାଙ୍କୁ ଦର୍ଶନ କରିଥିଲେ। ତାପରେ ବେଢ଼ା ପରିକ୍ରମା କଲେ ମହାମହିମ ରାଷ୍ଟ୍ରପତି। ମା ପାର୍ବତୀ, ଭୁବନେଶ୍ୱରୀ, ନନ୍ଦୀବୁନ୍ଦି ଏବଂ ଲକ୍ଷ୍ମୀ ନାରାୟଣ ସମସ୍ତଙ୍କୁ ଦର୍ଶନ କରିବା ପରେ ସେ ମନ୍ଦିରରୁ ବାହାରକୁ ଆସିଲେ ଏବଂ କିଛି ସମୟ ପାଇଁ ଆଦିବାସୀ ବାଦ୍ୟ ନୃତ୍ୟ ପ୍ରଦର୍ଶନ କରୁଥିବା ସେ ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ମିଶିଲେ, ତାଙ୍କ ସହିତ ମଧ୍ୟ ଗପସପ କଲେ, ଫଟୋ ଉଠାଇଲେ ଏବଂ ତାପରେ ସେ ରେଜିଷ୍ଟରରେ ନିଜର ଦସ୍ତଖତ ଏବଂ ଲେଖା ମଧ୍ୟ ଛାଡ଼ିଲେ। କିନ୍ତୁ ସବୁଠୁ ଗର୍ବର ମୁହୂର୍ତ୍ତ ଯେ ଭାରତର ରାଷ୍ଟ୍ରପତି ବା ଭାରତବର୍ଷର ରାଷ୍ଟ୍ରପତି ଜଣେ, କିନ୍ତୁ ଯେତେବେଳେ ତାଙ୍କ ଲେଖା ଓଡ଼ିଆରେ ଲେଖାଯାଉଛି ଏବଂ ଦସ୍ତଖତ ମଧ୍ୟ ଓଡ଼ିଆରେ ଲେଖାଯାଇଛି ଯେ ରେଜିଷ୍ଟରରେ, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ବେଶ ଗର୍ବ ଏବଂ ଖୁସିର ମୁହୂର୍ତ୍ତ। ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି, ୟା ପରେ ସେ ବାହାରି ଯାଇଛନ୍ତି ଏୟାରପୋର୍ଟ ଅଭିମୁଖେ ଏବଂ ଏୟାରପୋର୍ଟର ପରିସରରେ ବର୍ତ୍ତମାନ କେମିତି କ'ଣ ବ୍ୟବସ୍ଥା ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବା। ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ରାଷ୍ଟ୍ରପତି ବର୍ତ୍ତମାନ ଲିଙ୍ଗରାଜଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ଫେରିଯାଇଛନ୍ତି, ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ବାହାରିଛନ୍ତି, ସେଠାରେ କ'ଣ କେମିତି ଚିତ୍ର, ବ୍ୟବସ୍ଥା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରିଦିଆଯାଇଛି, କାରଣ ଯେହେତୁ କାରକେଡ୍ ବାହାରି ସାରିଛି ଏବଂ ଯଦି ଦେଖିବା ଯେ ସେପଟେ ଯଦି ଦେଖିବା ଯେ ବାୟୁସେନାର ଯୋଉ ହେଲିକପ୍ଟର ରହିଛି, ହେଲିକପ୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି ରାଷ୍ଟ୍ରପତିଙ୍କର କଟକ ଗସ୍ତ ପାଇଁ। ତେଣୁ ଇଏ ଦେଖୁଥିବେ ଯେ ଚିତ୍ର ଯୋଉ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଲର୍ଟ କରାଯାଇଛି ସମସ୍ତଙ୍କୁ, କାରଣ ରାଷ୍ଟ୍ରପତିଙ୍କର କାରକେଡ୍ ଯେହେତୁ ବାହାରି ସାରିଛି ଲିଙ୍ଗରାଜ ମନ୍ଦିର ଠାରୁ, କିଛି ସମୟ ଭିତରେ ଆସି ଭୁବନେଶ୍ୱର ବିମାନ ବନ୍ଦରର ଇଏ ଯୋଉ ରହିଛି କାର୍ଗୋ ସାଇଡ୍, କାରଣ ସ୍ୱତନ୍ତ୍ର ବିମାନ ବନ୍ଦର ଯୋଉ ବାୟୁସେନାର ବିମାନ ରହିଛି ଏଠି ଅବତରଣ କରିଥିଲା ଏବଂ ବାୟୁସେନାର ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ରହିଛି ସେ ହେଲିକପ୍ଟର ମଧ୍ୟ ଏଇଠି ରହିଛି। ଦୁଇଟି ହେଲିକପ୍ଟର ରହିଛି, ଗୋଟିଏ ହେଲିକପ୍ଟରରେ ସୁରକ୍ଷା କର୍ମୀ ସହିତ ପାଇଲଟ ରହିବେ ଏବଂ ତାଙ୍କ ରାଷ୍ଟ୍ରପତିଙ୍କର ସମସ୍ତ ସାମଗ୍ରୀ ଯିବ ଏବଂ ଅନ୍ୟ ଏକ ହେଲିକପ୍ଟରରେ ଯୋଉ କଟକ ଗସ୍ତ କରିବେ ସେଥିରେ ରାଷ୍ଟ୍ରପତିଙ୍କ ସହିତ ମହାମହିମ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଯୋଉ ରାଜ୍ୟପାଳ ଗଣେଶ ଲାଲ ରହିଛନ୍ତି ତାଙ୍କ ସହିତ ମଧ୍ୟ କଟକ ଗସ୍ତ କରିବେ। ଇଏ ରହିଛି କାର୍ଯ୍ୟସୂଚୀ। ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଯେ ହାଲକା ଭାବେ ଇଏ ଚିତ୍ର ମଧ୍ୟ ଦେଖୁଥିବେ ଯେ ତାଙ୍କର ହେଲିକପ୍ଟର କିଭଳି ଭାବେ ରହିଛି, ଷ୍ଟାଣ୍ଡ ବାଇ ବୋର୍ଡରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଟିକେ ଯୋଉ ରହିଛି ଯେ ଗୋଟିଏ ପଟେ ହେଲିକପ୍ଟର ଯୋଉ ରହିଛି ସୁରକ୍ଷାକର୍ମୀଙ୍କ ହେଲିକପ୍ଟର ସମ୍ପୂର୍ଣ୍ଣ ଭାବେ ଷ୍ଟାର୍ଟ ହୋଇସାରିଛି, ଇଏ ମଧ୍ୟ ଷ୍ଟାର୍ଟିଂ ପୋଜିସନରେ ଅଛି। ଏବଂ ଯଦି ଗୋଟିଏ ପଟେ ଯଦି ଦେଖିବା ଯେ ହେଲିକପ୍ଟରର ଯୋଉ ରହିଛି ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି ଯେ ଟିକେ ଯୋଉ ବିଳମ୍ବ ହେଲେ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି ଏବଂ ରାଷ୍ଟ୍ରପତି ଆସି ପହଞ୍ଚିବେ, ପହଞ୍ଚିବା ପରେ ଇଏ ହେଲିକପ୍ଟର ଯୋଗେ କଟକ ଯିବେ। ଏବଂ ସୁରକ୍ଷା ବ୍ୟବସ୍ଥା ମୁଁ ଦେଖେଇବାକୁ ଚାହିଁବି ଯେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ମୁଁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯୋଉ ରହିଛି ଏୟାରପୋର୍ଟର ମନ୍ଦିର ଠାରୁ ଏୟାରପୋର୍ଟ ସମ୍ପୂର୍ଣ୍ଣ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି, କାରଣ ନୋ ମ୍ୟାନ୍ସ ଲ୍ୟାଣ୍ଡ କରିବାକୁ ପଡ଼ିବ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ। ଏବଂ ନୋ ମ୍ୟାନ୍ସ ଲ୍ୟାଣ୍ଡ ସମୟରେ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତିଙ୍କର ଇଏ ଯୋଉ ରହିଛି ମନ୍ଦିର ଠାରୁ ଇଏ ଏୟାରପୋର୍ଟର ଯୋଉ ଡିଷ୍ଟାନ୍ସ ରହିଛି ପାଖାପାଖି 5ରୁ 7 ମିନିଟ ରୁ ଯୋଉ ରହିଛି ସମୟ ଲାଗିବ। ତେଣୁ ଇଏ ସମୟ ଭିତରେ ଆସି ପହଞ୍ଚିବା ପରେ କଟକ ଗସ୍ତ କରିବେ। କଟକରେ ଯେହେତୁ ରହିଛି ଦ୍ୱିତୀୟ ରାଇସ୍ କଂଗ୍ରେସର ସମ୍ମିଳନୀ ରହିଛି, ସେ ସମ୍ମିଳନୀରେ ରାଷ୍ଟ୍ରପତି ଯୋଗଦାନ କରିବେ। ଯୋଗଦାନ କରିବା ପରେ ସେଠି ଘଣ୍ଟାଏ କାର୍ଯ୍ୟକ୍ରମ ରହିଛି। ଘଣ୍ଟାଏ କାର୍ଯ୍ୟକ୍ରମ ସାରିବା ପରେ ପୁନର୍ବାର ସେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଅବତରଣ କରିବା ସହିତ ଆଉ ବାହାରକୁ ନ ବାହାରି ସେଇ ଏୟାରପୋର୍ଟ ଭିତରେ ତାଙ୍କର ଯୋଉ ରହିଛି ସ୍ୱତନ୍ତ୍ର ବାୟୁସେନାର ବିମାନ ରହିଛି, ସେ ବିମାନ ଯୋଗେ ଦିଲ୍ଲୀ ଗସ୍ତ କରିବେ। ଇଏ ରହିଛି କାର୍ଯ୍ୟସୂଚୀ। ତେଣୁ 2 ଦିନିଆ ଯୋଉ ଗସ୍ତ ରହିଛି, 2 ଦିନିଆ ଗସ୍ତ ଭିତରେ ଓଡ଼ିଶାବାସୀଙ୍କ ମନରେ ବେଶ ଉତ୍ସାହ ରହିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏ ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହୋଇଛନ୍ତି ଏବଂ ଓଡ଼ିଶାର ନାଗରିକ, ଏବଂ କାଲି ଆମେ ଦେଖିଲେ ଯେ କିଭଳି ଭାବେ ଉତ୍ସାହ ରହିଥିଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସେଇ ସମାବର୍ତ୍ତନ ଉତ୍ସବରେ, କାରଣ ଯୋଉଠାର ଛାତ୍ରୀ ଥିଲେ ସେଇଠାର ସେଇ ଠିକି ଆସିକି ସେ ମୁଖ୍ୟ ଅତିଥି ହେଇଛନ୍ତି। ଦେଶର ପ୍ରଥମ ନାଗରିକ ଭାବେ ସେ ଯେହେତୁ ସ୍ଥାନ ଅଳଙ୍କୃତ କରିଛନ୍ତି, ଦେଶର ପ୍ରଥମ ନାଗରିକ ଭାବେ ଯେହେତୁ ସେ ଆସିକି ଉଦ୍ବୋଧନ ଦେଉଛନ୍ତି, ସମସ୍ତଙ୍କୁ ଗର୍ବ ଗୌରବର ସେଇ ଯୋଉ ମୁହୂର୍ତ୍ତ ଅନୁଭବ କରିବା ପାଇଁ ସୁଯୋଗ ମିଳିଥିଲା। ତା ସହିତ ଆମେ ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିନ୍ତୁ ପ୍ରୋଟୋକଲ କଥା ଯଦି ଦେଖିବା ଯେ ରାଷ୍ଟ୍ରପତି ଭାବେ ଆମେ ଏମିତି ବି କେବେ ଦେଖିନାହେଁ। ସାଧାରଣ ଜନତା ମଧ୍ୟ କହୁଛନ୍ତି ଯେ ପ୍ରୋଟୋକଲ ଭାଙ୍ଗିବା ସହିତ ରାଷ୍ଟ୍ରପତି ବହୁ ଲୋକଙ୍କ ସହିତ ଜେନେରାଲ କାଟାଗୋରୀ ଭାବେ, ଅର୍ଥାତ୍ ସାଧାରଣ ଲୋକଙ୍କ ଭାବେ, ସାଧାରଣ ବର୍ଗ ଭାବେ ଯୋଉ ଆସିକି ମିଶୁଛନ୍ତି। କାରଣ ଆମେ ଦେଖିଲେ ଯେ କିଭଳି ଭାବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନଙ୍କ ସହିତ ଯାଇ ଫଟୋ ଉଠେଇଲେ, ତାଙ୍କ ସହିତ କଥା ହେଲେ, ଛୋଟ କୁନି ଛାତ୍ରୀଙ୍କ ଠାରୁ ତାଙ୍କର ଯୋଉ ରହିଛି ତୈଳଚିତ୍ର ସେ ମଧ୍ୟ ରିସିଭ କଲେ। ତା ସହିତ ଆମେ ଆଜି ଦେଖିଲେ ଯେ ଯୋଉ ରହିଛି ଲିଙ୍ଗରାଜ ମନ୍ଦିରରେ ପ୍ରୋଟୋକଲ ନଥାଇ ମଧ୍ୟ ସିଧାସଳଖ ଭାବେ ଆମେ ଦେଖିବା। ଇଏ ଦେଖନ୍ତୁ, ଗାଡି ବର୍ତ୍ତମାନ ଆସେ, ପ୍ରଥମେ ଆଲର୍ଟନେସ୍ ଭାବେ ଡିସିପିଙ୍କର ଗାଡି ଆଗ ଆସିକି ଇଏ ଆଲର୍ଟ କରାଯାଉଛି, କାରଣ ରାଷ୍ଟ୍ରପତିଙ୍କର ଯୋଉ ରହିଛି କାରକେଡ ବର୍ତ୍ତମାନ ମୁଭ୍ କରୁଛି। ଯଦି ଆମେ ଦେଖିବା ଯେ ଲିଙ୍ଗରାଜ ମନ୍ଦିରରୁ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରୁଛି।